ରାତି ପାହିଲେ ସାଇକେଲରେ ଲୁଗା ବ୍ୟାଗ୍ ଲଦି ବାହାରି ଯାଆନ୍ତି ଫେରି କରିବାକୁ। ଗାଁ ଗାଁ ବୁଲି ଯାହା କିଛି ବେପାର କରନ୍ତି, ସେଇଥିରେ ଘର ଚଳେ। ଇଏ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ପଞ୍ଚାୟତର କୃଷ୍ଣନଗର ପାଟଣା ଗାଁର ଶୁଭଲକ୍ଷ୍ମୀ ଓଝା। ପରିସ୍ଥିତି ଆଜି ତାଙ୍କୁ ଦାଣ୍ଡକୁ ନେଇ ଆସିଛି।
ମୁଁ ଏଇ ଶାଢ଼ୀ ବେପାର, ଟଙ୍କା 2000 ଶାଢ଼ୀ ଆଣିକି ମୋ ଛୁଆଙ୍କୁ ମୁଁ ମାଛ ଅଧ କିଲୋ ଆଣିକି ଦେଇପାରିବିନି, କିନ୍ତୁ ଟଙ୍କା ଯେଉଁ 20 ଟଙ୍କା ଭାରି ଅଣ୍ଡା ଦୁଇଟା ଆଣିକି ମୋ ଛୁଆଙ୍କ ମୁହଁରେ ତ ମୁଁ ଦେଇପାରିବି। ଯାହାର ଟଙ୍କାଟେ ଇନକମ୍ ନାହିଁ, ସେ କ'ଣ ଖାଇବା ପାଇଁ ଚେଷ୍ଟା କରିବ ସାର୍?
ଇଏ ହେଉଛି ତାଙ୍କ ଛୋଟ ପରିବାର। ପରିବାର କହିଲେ ଦୁଇ ପୁଅ ଓ ଆଉ ସିଏ। ସ୍ୱାମୀ ମହେଶ୍ୱର ଓଝା ଥିଲେ ମିଠା କାରିଗର। 2 ବର୍ଷ ତଳେ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ସେ ଆରପାରିକୁ ଚାଲିଗଲେ। ଧାର ଉଧାର କରି ସ୍ୱାମୀଙ୍କୁ ବଞ୍ଚାଇ ପାରିଲେ ନାହିଁ ଶୁଭଲକ୍ଷ୍ମୀ। ବେଡ଼ି ଉପରେ କୋରଡ଼ା ପରି ସାନ ପୁଅଟି ଜନ୍ମରୁ ପୋଲିଓଗ୍ରସ୍ତ। ଏମିତି ବିଛଣାରେ ପଡ଼ି ରୁହେ ଦିନସାରା। ଏତେ ସବୁ ଦୁଃଖ ଭିତରେ ସୁଖ କେବଳ ଏତିକି ଯେ ଏଥର ବଡ଼ ପୁଅଟି ଦଶମ ପାସ୍ କରିଛି। କିନ୍ତୁ ଅଭାବ ଭିତରେ ଉଚ୍ଚଶିକ୍ଷା ତା ପାଇଁ ସାତ ସପନ।
ବଡ଼ ପୁଅ ଦଶମ ଶ୍ରେଣୀର ପରୀକ୍ଷା ଦେଇଛି, ଭଲ ପାଠ ପଢ଼େ। ଆଉ ସାନ ପୁଅ ମୋର ହ୍ୟାଣ୍ଡିକ୍ୟାପ୍ଟ, ଶୋଇକି ରହୁଛି ଟୋଟାଲ। ଆଉ ସେଇ ମୋ ବଡ଼ ଛୁଆ ବି ସମୟ ଦିଏ ମୋ ସାନ ଛୁଆ ପାଇଁ ଯେ ଟେକା ଉଠା, ସେଥିପାଇଁ ବି ମୋ ଛୁଆର ରେଜଲ୍ଟ ଟିକେ ଖରାପ ହେଇଯାଇଛି। ଯାହା ହେଲେ ବି ମୋ ଛୋଟ ଛୁଆ, ତାକୁ ପାଠ ପଢ଼ିବା ପାଇଁ ଚାହୁଁଛି।
ମେଟ୍ରିକ ଭଲ ହେଇନି, ଯାହା ଚାହୁଁଥିଲି ସେ ଆଶା କରୁଥିଲି ତାହା ହେଇନାହିଁ। ଆଉ +2 ପଢ଼ିବାକୁ ଚାହୁଁଥିଲି, ସମ୍ବଳ ନାହିଁ ପଢ଼ିବା ପାଇଁ, ଅସୁବିଧା। ମୋ ବାପା ନାହାନ୍ତି ଆଉ ମୋ ଭାଇ ଜଣେ ବିକଳାଙ୍ଗ। ମା ଶାଢ଼ୀ ବିକା ଯାଉଛି, ଶାଢ଼ୀ ବିକିଲେ ଯାହା ପଇସା ରୋଜଗାର ହେଉଛି। ଇଚ୍ଛା ଅଛି ବ୍ୟାଙ୍କ ଲାଇନ୍ ଯିବା ପାଇଁ ଇଚ୍ଛା। ସରକାରଙ୍କ ତରଫରୁ କିଛି ସହାୟତା ହେଲେ ପାଠ ପଢ଼ି ଉପରକୁ ଉଠିବା ପାଇଁ ଚେଷ୍ଟା କରିବି।
ସ୍ୱାମୀ ଚାଲିଗଲା ପରେ ଶୁଭଲକ୍ଷ୍ମୀ ବାଧ୍ୟ ହୋଇ ପଦାକୁ ଗୋଡ଼ କାଢ଼ିଛନ୍ତି। 2-3 ହଜାର ଟଙ୍କାରେ ଶାଢ଼ୀ, ବ୍ଲାଉଜ, ସାୟା ଆଣି ସାଇକେଲରେ ଗାଁ ଗାଁ ବୁଲି ବେପାର କରୁଛନ୍ତି। ଶଯ୍ୟାଶାୟୀ ପିଲାଟିର ସେବା କରିବା ସହ ଘରର ପାଇଟି ସାରି ସେ ସାଇକେଲରେ ଲୁଗା ଧରି ବେପାରକୁ ବାହାରି ଯାଆନ୍ତି। ବେପାରରୁ କାଁ ଭାଁ ଯାହା ଦୁଇ ପଇସା ବାହାରୁଛି, ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି।
ତାଙ୍କ ସ୍ୱାମୀ ଏମିତି ତାଙ୍କର ରୋଗ ହୋଇଥିଲା। ସେ ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ବହୁତ କଷ୍ଟରେ ଚଳୁଛନ୍ତି। ଗୋଟେ ଛୁଆ ପଢ଼ିବା ପାଇଁ ବହୁତ ହଇରାଣ ହେଉଛି, ଆଉ ଗୋଟେ ଛୁଆ ହ୍ୟାଣ୍ଡିକ୍ୟାପ୍ଟ, ସେ ଏମିତି ଶାଢ଼ୀ ଆଣି ବିଜନେସ୍ କରି ବିକ୍ରି କରି ଚଳୁଛନ୍ତି। ଆମେ ବି ତାଙ୍କ ପାଖରୁ ଶାଢ଼ୀ କିଣୁଛୁ।
ସରକାରଙ୍କ ଅନୁଦାନ ପାଇଲେ ସେଠି ଭଲରେ ଚଳନ୍ତେ। ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୋଟେ ପଡ଼ୁଛି, ସେ ପିଲାକୁ ଆମ ଘରେ ଛାଡ଼ି ଦିଅନ୍ତି। ସେ ପିଲାକୁ ଆମ ବୋହୂମାନେ ଖଇତେ ଫଇତେ ଦେଇକି ତେଲ କଳା କରିକି ଛାଡ଼ି ଦିଅନ୍ତି। ଆମେ ଚାହୁଁଛୁ ଟିକେ ସରକାର ଅନୁଦାନ ମିଳିଲେ ସେ ଟିକେ ଭଲରେ ଚଳନ୍ତା। ଆମର ଟିକେ ସରକାରଙ୍କ ପାଖରେ ଅନୁରୋଧ ଆମର। ହଁ, ପଢ଼ିବ, ସରକାରଙ୍କ ଅନୁଦାନ ମିଳିଲେ ମାର ଟିକେ ଦାନ ଅଛି, ଗାଁ ବାଲାଙ୍କୁ ଟିକେ ସହଯୋଗ କଲେ, କେତେ ଜଣ ବାହାରିକି ସହଯୋଗ କଲେ ଟିକେ ଭଲରେ ଚଳିବ।
ଚଳୁଚୁନି, ଭିକ ମାଗିକି ଚଳୁଛି। ଆଉ ଗାଁରେ କେଉଁଠି 2-3 ହଜାର ଟଙ୍କାର ଗୋଟେ କେଇଠି ଶାଢ଼ୀ ଖଣ୍ଡେ କିଏ ନେଉଛି ନ ନେଉଛି, ଏମିତିଆ ଶାଢ଼ୀ କରିକି କେଉଁଠି ଇଏ କରିକି ଆଣିକି ଚଳୁଛି। ଆଉ ସରକାର ଯଦି ତାଙ୍କ ପରିବାରକୁ କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ସେ ପରିବାରଟା ଅବଶ୍ୟ ସେ ପିଲାଟାର ଭବିଷ୍ୟତ ଉଜ୍ଜଳ ହୁଅନ୍ତା, ପରିବାରଟା ଶାନ୍ତିରେ ଚଳନ୍ତା।
ଶୁଭଲକ୍ଷ୍ମୀଙ୍କ ଘଟଣାକୁ ନେଇ ବିଡିଓ କହିଛନ୍ତି, ସରକାରୀ ସ୍ତରରୁ ଯାହା କିଛି ସୁଯୋଗ ପାଇବା କଥା ଏହି ପରିବାର ପାଉଛି। ଆଉ ଅଧିକ ସହାୟତା ଯୋଗାଇ ଦେବା ସହ ବଡ଼ ପୁଅର ଉଚ୍ଚଶିକ୍ଷା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଭଦ୍ର ମହିଳା ଜଣକ ସ୍ୱାମୀଙ୍କର ନିଧନ ହେଲା ପରେ ସେ ଆମ ତରଫରୁ ୱିଡୋ ପେନସନ୍ ମଧ୍ୟ ତାଙ୍କୁ ସାଙ୍କସନ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ବି କିଛି ହାୟର ଏଜୁକେସନ୍ ପାଇଁ ଫ୍ୟାସିଲିଟିଜ୍ ଅଛି, ସେଇଟା ତାଙ୍କୁ ଡେଫିନେଟଲି ଏକ୍ସଟେଣ୍ଡ କରାଯିବ। ତା ସହିତ ଆମେ ଲୋକାଲି କିଛି ସହୃଦୟ ବ୍ୟକ୍ତିମାନଙ୍କ ସହିତ ଟଚ୍ରେ ଅଛୁ, ଯେଉଁମାନେ କି କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦେବେ। ଆମ ତହସିଲଦାର ମଧ୍ୟ ଇଏ କରିଛନ୍ତି, ଡିକ୍ଲେୟାର କରିଛନ୍ତି କି ସିଏ ମଧ୍ୟ ପଢ଼ା ଖର୍ଚ୍ଚ ବହନ କରିବେ। ସୋ I believe କି ସେଥିରେ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଈଶ୍ୱର ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଏତେ ସବୁ ଦୁଃଖ ସତ୍ତ୍ୱେ ଶୁଭଲକ୍ଷ୍ମୀ କିନ୍ତୁ ହାରି ନାହାନ୍ତି। କେବଳ ଏ ସମାଜ ତାଙ୍କୁ ସହାୟତାର ହାତ ବଢ଼େଇଲେ ତାଙ୍କ ଅବସ୍ଥା ଆହୁରି ସୁଧୁରି ଯାଆନ୍ତା। ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।